Good morning, students. ବର୍ତ୍ତମାନ ମୁଁ ତୁମମାନଙ୍କୁ ମୋ ଶିକ୍ଷା ଶ୍ରେଣୀକୁ ସ୍ୱାଗତ ଜଣାଉଛି। ମୁଁ ପ୍ରଧାନ ଶିକ୍ଷକ, ଗୌଡ଼ଡ଼ିଆ ପ୍ରାଥମିକ ବିଦ୍ୟାଳୟ, ଆନନ୍ଦପୁର, କେନ୍ଦୁଝର। ଆଜି ଆମେ ପରିବେଶ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିବା। ଶୀର୍ଷକ ଜଙ୍ଗଲ, ମୃତ୍ତିକା କ୍ଷୟ ଓ ଜଳ ପ୍ରଦୂଷଣ। ଆଜିର ଅଧ୍ୟାୟରେ ଆମେ ଦେଖିବା ଯେ ଜଙ୍ଗଲ ବିଷୟରେ ଆମେ ଜାଣିବା। ଆଚ୍ଛା, ଠିକ୍ ଅଛି। ତମେ ସବୁ ଜଙ୍ଗଲକୁ ଗଲେ କ'ଣ ସବୁ ଦେଖିବ? ନିହାତି ତମମାନେ କହିବ ଯେ ପାହାଡ଼, ପର୍ବତ, ଗଛ, ଲତା, ଫୁଲ, ଫଳ, ଜୀବ ଜନ୍ତୁ, ପଶୁ ପକ୍ଷୀ ଇତ୍ୟାଦି ଇତ୍ୟାଦି। ଠିକ୍ ଅଛି। ତ ଜଙ୍ଗଲ ଯିବା ପୂର୍ବରୁ ଆମେ ଆମ ଆଖପାଖରେ ଥିବା ଯେଉଁ ଗଛ ଗୁଡ଼ିକ ସମ୍ପର୍କରେ ତୁମେ କହିବ କହୁଥିଲ, ସେ ଗଛ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ଆମ ପରିବେଶରେ ଆମେ କେଉଁ ସବୁ ଗଛ ଦେଖିଛନ୍ତି? ହଁ, ଆମ ପରିବେଶରେ ଆମ୍ବ, ପଣସ, କଦଳୀ, ନଡ଼ିଆ, ଚମ୍ପା, ଜାମୁକୋଳି ଇତ୍ୟାଦି ଇତ୍ୟାଦି ଗଛ ଦେଖିଛନ୍ତି। କିନ୍ତୁ ମନେ କଲ, ଯେତେବେଳେ ବହୁତ ପୁରୁଣା ଦିନର କଥା, ତୁମେ ଯେତେବେଳେ ଏକଦମ ଛୋଟ ଥିଲ, ସେତେବେଳେ ତୁମେ ଯେଉଁ କୋଳି ଗଛ ମୂଳେ ବସି କୋଳି ଖାଉଥିଲ, ସେ ଗଛ ଅଛି? ସତ କହିବାକୁ ଗଲେ ଅନେକ ଗଛ ଲୋପ ପାଇଗଲାଣି। ଏ ଗଛ ଗୁଡ଼ିକ କାହିଁକି ଲୋପ ପାଇଗଲା? ଏହାର ଉତ୍ତରରେ ନିହାତି ତ ପିଲାମାନେ କହିବେ ଯେ ଆମେ ଦେଖିଛୁ, ଏହାକୁ କାଟି ଦିଆଯାଇଛି। ଗଛ ଗୁଡ଼ିକୁ କାଟିଦେବାର କାରଣ କ'ଣ? ଆମେ କାହିଁକି ଗଛକୁ କାଟି ଦେଉଛେ? ହଁ, ଏ କଥା ଆଲୋଚନା କରିବାକୁ ଗଲେ ଆମେ ଅନେକ କଥା ଆମ ମନ ଭିତରକୁ ଆସେ। ପ୍ରଥମ କଥା ହେଲା ଲୋକ ସଂଖ୍ୟା ବୃଦ୍ଧି। ଲୋକ ସଂଖ୍ୟା ବୃଦ୍ଧି ହେତୁ ଲୋକମାନଙ୍କର ଆବଶ୍ୟକତା ବଢ଼ିଲା, ଲୋକଙ୍କର ଅଧିକ ଘରର ଆବଶ୍ୟକତା ବଢ଼ିଲା। ତେଣୁ ଲୋକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି କ'ଣ କଲେ ନା ଆମେ ଗଛକୁ କାଟିଲେ। ତେଣୁ ଆମ ପରିବେଶରୁ ଅନେକ ଗଛ ଲୋପ ପାଇଗଲା। ଆଉ ଗୋଟେ କଥା ଆମେ ଚିନ୍ତା କଲେ, ଆମ କେନ୍ଦୁଝର ଖଣି ଖାଦାନରେ ଭରପୁର। ସ୍ୱର୍ଣ୍ଣଗର୍ଭା କେନ୍ଦୁଝର କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଏହା ଭିତରେ ଏତେ ଖଣିଜ ସମ୍ପଦ ଭରି ରହିଛି ଓ ଆମର ରାଜ୍ୟ ତଥା ଦେଶର ରାଜକୋଷକୁ ଭରିବାରେ ଇଏ ଯଥେଷ୍ଟ ସହାୟକ ହେଇଛି। ତେଣୁ ଖଣିଜ ସମ୍ପଦର ଉତ୍ତୋଳନ ଯୋଗୁଁ ଅନେକ ଜଙ୍ଗଲ ନଷ୍ଟ ହେଇଛି। ତେବେ ବେଳେବେଳେ ବି ପ୍ରଶ୍ନ ଉଠେ ଯେ ଯଦି ଆମର ଏତେ ଖଣିଜ ସମ୍ପଦ ଅଛି, ତାହେଲେ ଆମର ଯେଉଁ ବେକାରୀ କାହିଁକି ଏତେ ଅଧିକ? ଆମ ଅଞ୍ଚଳର ଛାତ୍ରଛାତ୍ରୀମାନେ ବା ଶିକ୍ଷିତ ଯୁବକମାନେ ଏତେ ବେକାର କାହିଁକି? ହଁ, କଳକାରଖାନାର ପ୍ରତିଷ୍ଠା ଏହାର ଅନ୍ୟ ଏକ କାରଣ। ତେଣୁ କଳକାରଖାନା ବସାଇବା ପାଇଁ ଆମେ ଅନେକ ଜଙ୍ଗଲ ନଷ୍ଟ କରିଛୁ। ଏତଦ୍ଭିନ୍ନ ଜଳ ବିଦ୍ୟୁତ ଉତ୍ପାଦନ ଓ ଜଳ କୃଷି କାର୍ଯ୍ୟ ପାଇଁ ବୃହତ୍ ଜଳଭଣ୍ଡାରମାନ ନିର୍ମାଣ କରିବା ପାଇଁ ଆମେ ଅନେକ ଜଙ୍ଗଲକୁ ନଷ୍ଟ କରିଛୁ। ଏଥିସହିତ ଯେତେବେଳେ ଆମେ କଳକାରଖାନା ମାନ ସ୍ଥାପନ କଲୁ, ସେତେବେଳେ ସେଠି ସହରାଞ୍ଚଳ ଗଢ଼ି ଉଠିଲା, ଅନେକ ନୂତନ ସହର ଗଢ଼ି ଉଠିଲା। ଫଳରେ ଜଙ୍ଗଲ କଟା ହେଇଗଲା ଏବଂ ଜଙ୍ଗଲ କଟା ହେବା ଫଳରେ ଆମର ଜଙ୍ଗଲ ସବୁ ନଷ୍ଟ ହେଇଗଲା। ଏବେ ଆମେ ଗୋଟେ କଥା ଚିନ୍ତା କରିବା, ଆରେ ହଁ ତ, ଅନେକ ଯୋଜନା ସବୁ ଆସୁଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଯଦି ସେ କଥା ଚିନ୍ତା କରିବା, ତାହେଲେ ଏବେ ସହରରୁ ଗାଁକୁ ସବୁ ବଡ଼ ବଡ଼ ରାସ୍ତା ସବୁ ଲମ୍ବି ଯାଇଛି। ଏ ରାସ୍ତା ତିଆରି ପାଇଁ, ଏ ରାସ୍ତା ପ୍ରଶସ୍ତିକରଣ ପାଇଁ ଆମେ କ'ଣ କରିଛେ? ଅନେକ ଗଛକୁ କାଟିଛେ, ଅନେକ ଜଙ୍ଗଲକୁ ନଷ୍ଟ କରିଛେ। ତେଣୁ ଜଙ୍ଗଲ ନଷ୍ଟ ହେଇଛି। ତେଣୁ ସରକାରଙ୍କର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଏଥିପାଇଁ ଆମକୁ କିଛି ଆଇନ କରିଛି। ସେ ଆଇନକୁ ବଳରେ ଯଦି ରାସ୍ତା ପାଇଁ ଆମେ ଯେତିକି ଗଛ କାଟିବା, ସେତିକି ପରିମାଣର ଗଛ ଆମେ ପୁନଃରୋପଣ କରିବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ, ଆମ ଦେଶର ସମୁଦାୟ ଆମର ପୃଥିବୀର ସମୁଦାୟ ଭୂଭାଗର 22 ଭାଗ ଜଙ୍ଗଲ ଅଟେ। ବର୍ତ୍ତମାନ ତାହା କମି କମି 20 ଭାଗରେ ପହଞ୍ଚିଲାଣି। ଆଚ୍ଛା, ହଉ, ଠିକ୍ ଅଛି। ତ ଗୋପାଳର ଗୋଟିଏ ପ୍ରଶ୍ନ ଥିଲା। ସେ ପ୍ରଶ୍ନଟି ଥିଲା ପ୍ରଧାନ ଶିକ୍ଷକଙ୍କୁ, ଜଙ୍ଗଲ ଧ୍ୱଂସ ପାଇଗଲେ ଆମର କ'ଣ ଅସୁବିଧା ହେବ? ହଁ, ଜଙ୍ଗଲ ଧ୍ୱଂସ ପାଇଗଲେ ଆମର ଅନେକ ଅସୁବିଧା ହେବ। ବାୟୁମଣ୍ଡଳରେ ଅନେକ ପରିବର୍ତ୍ତନ ଦେଖାଯିବ। କ'ଣ ସବୁ? ଏହାପରେ ରାମ ଏହାର ଆଉ ଗୋଟିଏ ପ୍ରଶ୍ନ କରିଥିଲା, ସାର୍, କେଉଁ କେଉଁ ପରିବର୍ତ୍ତନ ସବୁ ହେବ ଟିକେ କହିବେ? ଏହାର ଉତ୍ତରରେ ସବୁ ପିଲାମାନେ ଏବଂ ପ୍ରଧାନ ଶିକ୍ଷକ ଆଲୋଚନା କରିଥିଲେ। ବୃକ୍ଷଠାରୁ ଜଳୀୟ ବାଷ୍ପ ଆମ ବାୟୁମଣ୍ଡଳକୁ ଆସିଥାଏ, ଫଳରେ ବାୟୁମଣ୍ଡଳ ଥଣ୍ଡା ରହିଥାଏ। ଏ ପ୍ରଥମ କାରଣ। ଦ୍ୱିତୀୟ କଥା, ବାୟୁମଣ୍ଡଳର ତାପମାତ୍ରାକୁ ରୋକିବା ପାଇଁ ବୃକ୍ଷର ଆବଶ୍ୟକତା ଅଛି, ଜଙ୍ଗଲର ଆବଶ୍ୟକତା ଅଛି। ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ ଅନେକ ସମୟରେ ବାଧକ ସୃଷ୍ଟି କରିଥାଏ। କ'ଣ ବାଧକ ସୃଷ୍ଟି କରିଥାଏ? ଅତିବୃଷ୍ଟି, ଅଳ୍ପ ବୃଷ୍ଟି ବା ଅନାବୃଷ୍ଟି। ଠିକ୍ ଭାବରେ ବର୍ଷା ହେବ ନାହିଁ ବା ଅଧିକ ବର୍ଷା ହେବ, ଯାହାଦ୍ୱାରା କ'ଣ ହେବ? ଆମର ଅନେକ ଅସୁବିଧା ହେବ। ଅତିବୃଷ୍ଟି ହେଲେ ଫସଲ ଭଲ ହେବ ନାହିଁ, ବଢ଼ି ଆସିବ, ଧୋଇଯିବ, ଆମେ ପ୍ରଳୟଙ୍କରୀ ବନ୍ୟାର ସାମ୍ନା କରିବା। ବା ବୃଷ୍ଟିପାତ ନହେଲେ, ବର୍ଷା ନହେଲେ ମଧ୍ୟ ମରୁଡ଼ିରେ ଆମେ ହେବ, ଆମେ ଫସଲ ଉତ୍ପାଦନ କରିପାରିବା ନାହିଁ, ତେଣୁ ଖାଦ୍ୟାଭାବ ଦେଖାଦେବ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବାୟୁମଣ୍ଡଳରେ ଯଦି ତାପମାତ୍ରା ବଢ଼େ, ତାହେଲେ ମେରୁ ଅଞ୍ଚଳରେ ବରଫ ତରଳି ସମୁଦ୍ରରେ ମିଶିବ, ଯାହାଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ଏ ସମୁଦ୍ରର ଜଳପତନ ବୃଦ୍ଧି ପାଇଲେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିବା ଗ୍ରାମ, ସହର ତଥା ଭୂଭାଗକୁ ବହୁମାତ୍ରାରେ କ୍ଷତି ପହଞ୍ଚେଇବ। ଜଙ୍ଗଲ ନଷ୍ଟ ଯୋଗୁଁ ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ଘଟିବ। ବେଳେବେଳେ ଦେଖାଯାଏ, ଯେତେବେଳେ ଅଙ୍ଗାରକାମ୍ଳ ବୃଦ୍ଧି ଘଟିଲା, ସେତେବେଳେ କ'ଣ ହୁଏ? ମଣିଷ ତଥା ଜୀବମାନଙ୍କର ଶ୍ୱାସକ୍ରିୟାରେ ଅନେକ ଅସୁବିଧା ହୋଇଥାଏ ଏବଂ ଅନେକ ରୋଗ ମଧ୍ୟ ଦେଖାଦେଇଥାଏ। ଖାଲି ସେତିକି ନୁହେଁ, ଆମର ଖାଦ୍ୟ ଶୃଙ୍ଖଳ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ତାକୁ ଦେଖିବା ଯେ ସବୁଜ ଉଦ୍ଭିଦ ଗୁଡ଼ିକ ସ୍ୱଭୋଜୀ ଅଟନ୍ତି। ନିଜେ ନିଜର ଖାଦ୍ୟ, ସ୍ୱଭୋଜୀ ମାନେ ନିଜେ ନିଜର ଖାଦ୍ୟ ତିଆରି କରନ୍ତି। ତେଣୁ ଜଙ୍ଗଲରେ ଥିବା ତୃଣଭୋଜୀ ପ୍ରାଣୀମାନେ ଯଥା ହରିଣ, ସମ୍ବର ଏଇ ଜାତୀୟ, ଏଇ ଦେଖ କିଛି ଜଙ୍ଗଲ ଜାତୀୟ ପକ୍ଷୀ ପଶୁମାନଙ୍କର ଚିତ୍ର ମୁଁ ତୁମକୁ ଦେଖାଉଛି ଏବଂ ଖାଦ୍ୟ ଶୃଙ୍ଖଳର ଗୋଟିଏ ଛବି ମୁଁ ଦେଖାଉଛି। ଦେଖ କିଭଳି ଭାବରେ ପରସ୍ପର ପରସ୍ପର ଉପରେ ନିର୍ଭରଶୀଳ। ମୁଁ ଏଇଠି କହି ରଖିବି ଯେ ସବୁଜ ଉଦ୍ଭିଦକୁ ଖାଇଲେ କିଏ? ତୃଣଭୋଜୀ ପ୍ରାଣୀମାନେ, ହରିଣ ଭଳି ଯାହା ସମ୍ବର ଏସବୁ ଖାଇଲେ ଏବଂ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳର ଯେଉଁ ଗୃହପାଳିତ ପଶୁ ଗୁଡ଼ିକ ସେମାନେ କ'ଣ କଲେ? ଜଙ୍ଗଲର ସେ ସବୁଜ ଅରଣ୍ୟରୁ ବଞ୍ଚିଲେ ଏବଂ ଆମକୁ ଖାଦ୍ୟ ଯୋଗାଇଲେ, ମଣିଷକୁ ମଧ୍ୟ ଖାଦ୍ୟ ଯୋଗାଇଲେ। ଯଥା କ୍ଷୀର, କ୍ଷୀରରୁ ଆମେ ନାନା ପ୍ରକାର ଖାଦ୍ୟ ତିଆରି କରିଥାଉ। ଗଲା ଇଏ ତ ଗଲା ତୃଣଭୋଜୀ ପ୍ରାଣୀ। ତାହେଲେ ତୃଣଭୋଜୀ ପ୍ରାଣୀ ହେଇଙ୍କ ପରେ ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇଲା କିଏ ନା ମାଂସାଶୀ ପ୍ରାଣୀ। ମନେକର ହରିଣ, ହରିଣକୁ ଖାଇଲା, ହରିଣ ଖାଇଲା ସବୁଜ ଗଛପତ୍ର, ହରିଣକୁ ଖାଇଲା ବାଘ ଏବଂ ଏହା ଭିତରେ ଗୋଟେ ସନ୍ତୁଳନ ସୃଷ୍ଟି ହେଲା। ମାଂସାଶୀ ଜୀବ କ'ଣ କଲେ? ହରିଣକୁ ଖାଇ ବଞ୍ଚିଥାନ୍ତି। ତେଣୁ ଜଙ୍ଗଲ ଧ୍ୱଂସ ପାଇଗଲେ ନା ମାଂସାଶୀ ନା ତୃଣଭୋଜୀ ନା କେ ସମସ୍ତଙ୍କ ପାଇଁ କ୍ଷତି ପହଞ୍ଚିବ। ତେଣୁ ପରିବେଶର ସନ୍ତୁଳନ ହୋଇପାରିବ ନାହିଁ। ତେଣୁ ପରିବେଶର ସନ୍ତୁଳନ ନିମନ୍ତେ ଆମେ କ'ଣ କରିବା ନା ଜଙ୍ଗଲ ସୃଷ୍ଟି କରିବା। ତ ଆମେ ଜଙ୍ଗଲ କେଉଁଠି ସୃଷ୍ଟି କରିବା? ଆମେ ଯେଉଁ ସରକାରୀ ଜାଗା ଅଛି ସେଠି ସୃଷ୍ଟି କରିପାରିବା, ବିଦ୍ୟାଳୟ ଚାରିପଟେ ସୃଷ୍ଟି କରିବା, ରାସ୍ତା କଡ଼ରେ ସୃଷ୍ଟି କରିବା। ଖାଲି ଗଛ ଲଗେଇଦେଲେ ହେଲା ନାହିଁ, ତାର ରକ୍ଷଣାବେକ୍ଷଣ କରିବା, ତାର ଯତ୍ନ ନେବା, ଆବଶ୍ୟକ ତଳେ କିଭଳି ଭାବରେ ସେମାନଙ୍କୁ ବଞ୍ଚେଇ ରଖିବାକୁ ହେବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ ପିଲାମାନେ, ତମେ ସଚେତନ ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ଯେଉଁ ଆମର ଯେଉଁ କ୍ଷତି ପହଞ୍ଚିଛି ତାକୁ ସୁଧାରି ହେବ। ଏଇସବୁ କାରଣ ଯୋଗୁଁ ଆମ ପୃଥିବୀ ପୃଷ୍ଠରୁ ଅନେକ ଜୀବଜନ୍ତୁ ନଷ୍ଟ ହୋଇଗଲେଣି। ତେଣୁ ଗଛ କାଟିବା, ଶିକାରକୁ ରୋକିବା ନିହାତି ଆବଶ୍ୟକ। ଏବେ ଜଙ୍ଗଲକୁ ନଷ୍ଟ କରୁଥିବା ମଣିଷମାନଙ୍କ ପାଇଁ ଏକ ଚେତାବନୀ ଆସିଛି। ଏବେଠୁ ଯଦି ମଣିଷ ସମାଜ ସୁଧୁରି ନଯାଏ, ତାହେଲେ ଆଗାମୀ ଦିନରେ ଏ ମଣିଷ ଅନେକ ଯେଉଁ ସମସ୍ୟାମାନ ସମ୍ମୁଖୀନ ହେବ, ତାର ସମାଧାନର ରାସ୍ତା ଆଉ ତା ପାଖରେ ହୁଏତ ନଥିବ। ଜଙ୍ଗଲରୁ ଆମେ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ପାଇଥାଉ। ଯଦି ଆମେ ଜଙ୍ଗଲ ନଷ୍ଟ କରିଦେବା, ତାହେଲେ ଔଷଧୀୟ ବୃକ୍ଷ ଗୁଡ଼ିକ ଆପେ ଆପେ ନଷ୍ଟ ହେଇଯିବ। ତେଣୁ ଏସବୁ ଅନେକ ଆବଶ୍ୟକତା ଅଛି ଜଙ୍ଗଲର। ଜଙ୍ଗଲର ଫଳ, ମୂଳ, ଗଛ, ଘର ପାଇଁ କାଠ, ସବୁ ଜିନିଷ, ପରିବେଶ ପାଇଁ ଅମ୍ଳଜାନ ସବୁ ଆମକୁ ଜଙ୍ଗଲ ଦେଇଛି। ତେଣୁ ଜଙ୍ଗଲକୁ କୁହାଯାଏ ଧରତୀ ମାର ସବୁଜ ଓଢ଼ଣୀ। ତେଣୁ ଏଇ ଧରତୀ ମାର, ମାଟି ମାର ସବୁଜ ଓଢ଼ଣୀଟିକୁ ସଜାଡ଼ିବା ପାଇଁ ଆମ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ ଏବଂ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହିତ କରାଯାଇଥାଏ। ଆଚ୍ଛା, ଜଙ୍ଗଲରୁ କାଠ କାଟିବା ଓ ଶିକାର ନିଷିଦ୍ଧ କରିବା ପାଇଁ ରିଜର୍ଭ ଫରେଷ୍ଟ ବା ସଂରକ୍ଷିତ ଜଙ୍ଗଲ ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ, ପ୍ରୋତ୍ସାହନ ଯୋଗାଇବା ପାଇଁ ୟୁକୋ କ୍ଲବର ଗଠନ କରାଯାଇଛି। ଏହି ୟୁକୋ କ୍ଲବ ମାଧ୍ୟମରେ କ'ଣ ହୁଏ ନା ବୃକ୍ଷରୋପଣ ପାଇଁ ଅନେକ ସୁବିଧା ସୁଯୋଗ ସୃଷ୍ଟି କରାଯାଇଥାଏ। ଏଥିପାଇଁ ମଧ୍ୟ ସରକାର କିଛି ଅର୍ଥ ପ୍ରଦାନ କରିଥାନ୍ତି। ନୂତନ ଜଙ୍ଗଲ ସୃଷ୍ଟି ଓ ପଶୁପକ୍ଷୀମାନଙ୍କର ସୁରକ୍ଷା କରିବା ମଣିଷ ସମାଜର ନୈତିକ ଦାୟିତ୍ୱ। ତେଣୁ ପିଲାମାନେ, ଆମେ ନିଶ୍ଚିତ ଭାବରେ ଏଭଳି ଏକ ମହତ୍ କାମକୁ ଗୁରୁତ୍ୱ ଦେବା। ଏ ଧରତୀ ମାଆର ସବୁଜ ଓଢ଼ଣୀଟିକୁ ସଜାଡ଼ି ଦେବା। ପୁଣି ଏ ଧରତୀ ମା, ଏ ସ୍ୱର୍ଣ୍ଣଗର୍ଭା କେନ୍ଦୁଝର ପୁଣି ହସି ଉଠିବ। ତାର ଶାଳବନ, ତାର ଫୁଲ, ତାର ଫଳ ଏବଂ ତା ଜଙ୍ଗଲ ଫୁଲର ମହକରେ ଆମ ସମାଜକୁ, ମଣିଷମାନଙ୍କୁ ମହକେଇ ଦେବ। ଆଉ ଅଧିକ କିଛି ଆଲୋଚନା କରିବିନି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଏହାର ପ୍ରଶ୍ନ ଉତ୍ତର ସମ୍ପର୍କରେ। ବାସ୍, ମୁଁ ଏତିକିରୁ ରହିଲି। ଧନ୍ୟବାଦ।